ଫ୍ରେଣ୍ଡସ୍, ନମସ୍କାର, good morning, welcome back to my channel Odia vlogs ମିତୁକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣଙ୍କ ଭଲ ପାଇବା ମୋ ପାଖରେ ଅଛି, ମୁଁ ବି ବହୁତ ଭଲରେ ଅଛି। ମୁଁ ଆକ୍ଚୁଆଲି ଭିଡ଼ିଓ ଆଜି ମୋ ଦେହ ବହୁତ ଜୋର ଖରାପ ଅଛି। ମୁଁ ଭିଡ଼ିଓ କରିବା ପାଇଁ ମୋତେ 1% ବି ମାନେ ଇଚ୍ଛା ନାହିଁ କି ମୁଁ କହିବା ପାଇଁ, ବଟ୍ ମୋର ଗୋଟେ ଫ୍ରେଣ୍ଡ ମୋତେ ଆଜି ଗୋଟେ ଷ୍ଟୋରିଟେ ଦେଇଛି କହିବା ପାଇଁ। ସୋ ମୁଁ ନିଶ୍ଚିନ୍ତ ଟ୍ରାଏ କରିବି ତା କଥା ରଖିବା ପାଇଁ। ଆଉ ମୋ ଦେହ ଖରାପ ଥାଉ, ବଟ୍ ସେ ତିନିଥର ମୋତେ ଫୋନ୍ କଲାଣି, ପ୍ଲିଜ୍ ତୁ ଏ ଷ୍ଟୋରି ପ୍ଲିଜ୍ ଟିକେ ୟୁଟ୍ୟୁବ୍ରେ ପୋଷ୍ଟ କର, ପୋଷ୍ଟ କର। ସିଓର ମୁଁ ପୋଷ୍ଟ କରିବି। ଗୋଟେ ଷ୍ଟୋରି ହେଉଛି ହଜବେଣ୍ଡ ୱାଇଫ୍ ସୁନ୍ଦରତାକୁ ନେଇକି, ଆଉ ଗୋଟେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଉପରେ। ନିଶ୍ଚିନ୍ତ ମୋ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ପ୍ଲିଜ୍ ସ୍କିପ୍ କରିବେନି। ଲାଷ୍ଟ ପର୍ଯ୍ୟନ୍ତ ଷ୍ଟୋରିଟି ଶୁଣନ୍ତୁ। ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଭୁଲ ଥିଲେ ମୋତେ କ୍ଷମା କରିବେ, ଆଉ ଯଦି ବି ଠିକ୍ ଲାଗୁଛି ଆପଣଙ୍କୁ ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ କାହାର ଭୁଲ ଥିଲା ଆଉ କାହାର ଠିକ୍ ଥିଲା। ଠିକ୍ ଅଛି। ଆଉ ଯଦି ମୋ ଭିଡ଼ିଓରେ ଆପଣ ନୂଆ ଅଛନ୍ତି ତାହେଲେ ଦେଖନ୍ତୁ, ମୋ ଚ୍ୟାନେଲ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନିଅନ୍ତୁ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ଶୀଘ୍ର ମିଳିଯିବ। ଆଉ ପ୍ଲିଜ୍ ଆପଣ କାହିଁକି ଏତେ କଞ୍ଜୁସ ହେଉଛନ୍ତି ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ, ମୁଁ ଜାଣିପାରୁନି। ଆପଣମାନଙ୍କୁ 5 ମିନିଟ୍ ଏବେ କହିଲି ନା, ମାନେ ଆପଣ ବିଲିଭ୍ କରିପାରିବେନି ମୋ ଦେହ ଏତେ ଜୋର ଖରାପ, ଫିର୍ ବି ମାନେ ମୁଁ କେତେ କଷ୍ଟ କରିକି ଗୋଟେ ଭିଡ଼ିଓ ପୋଷ୍ଟ କରିବା ପାଇଁ ଟ୍ରାଏ କରୁଛି। ଆପଣମାନେ ଯଦି ସପୋର୍ଟ ନ କରିବେ, ଗୋଟେ ଆଗକୁ ଭିଡ଼ିଓ କରିବା ପାଇଁ କେବେ ବି ଇଚ୍ଛା ହେବନି। ଆଉ ଗୋଟେ ଛୋଟ ଭଉଣୀ ଭାବିକି ପ୍ଲିଜ୍ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୁଁ ନିଶ୍ଚିନ୍ତ ଆଗକୁ ଭଲ ଭିଡ଼ିଓ କରିବା ପାଇଁ ଟ୍ରାଏ କରିବି। ଠିକ୍ ଅଛି, ଆମେ ଚାଲନ୍ତୁ ଏବେ ଯିବା ଷ୍ଟୋରି ଉପରକୁ। ଷ୍ଟୋରି ହେଉଛି ଗୋଟେ ହଜବେଣ୍ଡ ୱାଇଫ୍ ସ୍ୱରାଜ ଆଣ୍ଡ ଦୀପ୍ତି ଉପରେ। ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଏ ଛୋଟ ଭଉଣୀର ଗୋଟେ ଛୋଟ ପ୍ରମିସ୍ ଆଉ ୱିଶ୍କୁ ନିଶ୍ଚିନ୍ତ ଆପଣମାନେ ରଖିବେ। ଆଉ ମୋ ସାଙ୍ଗକୁ ପ୍ଲିଜ୍ ଆପଣମାନେ ଭିଡ଼ିଓଟି କେମିତି ଲାଗିଲା ଆଉ ଷ୍ଟୋରିଟା କେମିତି ଲାଗିଲା ଆପଣମାନେ କହିଲେ ମୋ ଫ୍ରେଣ୍ଡ ତ ସେ ସିଓର ଦେଖିବ ଆପଣ ଯାଇକି। ଆଉ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଷ୍ଟୋରି ହେଲା ସ୍ୱରାଜ ଦୀପ୍ତି ଉପରେ। ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଆନ୍ତି, ପରସ୍ପର ପ୍ରତି ଗୋଟେ ସେକେଣ୍ଡ ବି ଅଲଗା ହେଇକି ରୁହନ୍ତିନି। ସ୍ୱରାଜ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରେ। ଜାଣିଥିବେ, ପ୍ରାଇଭେଟ୍ ସେକ୍ଟରରେ ଜବ୍ କଲେ ଦିନ ରାତି ଜଣାପଡ଼େନି। ଆଉ ସ୍ୱରାଜ ବି ସବୁଦିନ ଲେଟ୍ ନାଇଟ୍ରେ ଘରକୁ ଫେରେ। ଦୀପ୍ତି କ'ଣ କରେ, ସବୁବେଳେ ସ୍ୱରାଜର ବାଟକୁ ଚାହିଁ ବସିଥାଏ, ହଜବେଣ୍ଡ ତାର ଆସିଲେ ମିଶିକି ଡିନର୍ କରିବେ। ସ୍ୱରାଜ କ'ଣ କରନ୍ତି, ସିଏ ଅଫିସରେ ଡିନର୍ ସାରିକି ପଳେଇ ଆସନ୍ତି। ଦୀପ୍ତି ମନ ସବୁବେଳେ ଖରାପ ହୁଏ। ସେ ସବୁବେଳେ କୁହେ କି ହଁ ମୋ ସ୍ୱାମୀ ତ ଏଇ ଟାଇପ୍ର ସେ କୁହେ। ଏମିତି ବହୁତ ଦିନ ବିତିଗଲା। ସ୍ୱରାଜ ତାକୁ ସବୁବେଳେ ଆଭଏଡ଼ କରିବାରେ ଷ୍ଟାର୍ଟ କଲା। ଦୀପ୍ତି ଭାବିଲା କି ହଁ ମୋ ହଜବେଣ୍ଡ କାମ ଟେନସନ୍ ଭିତରେ ରହୁଛନ୍ତି, ସୋ ମୋ ସହିତ ଟାଇମ୍ ସ୍ପେଣ୍ଡ କରିପାରୁନାହାନ୍ତି। ସେ ନିଜ ନିଜକୁ ବୁଝେଇକି ରହିଯାଏ। ସ୍ୱରାଜ କ'ଣ କରେ, ତା ସହିତ କଥା ବି ହୁଏ ନା, ସେ ସବୁବେଳେ ଅଫିସ୍ କାମରେ ବିଜି ରୁହେ। ବହୁତ ଦିନ ଏମିତି ଚାଲିଲା ପରେ ଗୋଟେ ଦିନ ଲେଟ୍ ନାଇଟ୍ରେ ସ୍ୱରାଜ ଲେଟ୍ ନାଇଟ୍ ହେଇଗଲା କାମ କରୁ କରୁ। ସୋ ଦୀପ୍ତି କ'ଣ କରିବ ବିଚାରା, ୱେଟ୍ କରି କରି ବହୁତ ଟାଇମ୍ ୱେଟ୍ କଲା। ସେ କହିଲା କି ହଁ ହଜବେଣ୍ଡ ତ ସବୁବେଳେ ଲେଟ୍ ନାଇଟ୍ରେ ଫେରନ୍ତି, ଆଜି ବି ଫେରିବେ। କିନ୍ତୁ ସ୍ୱରାଜ କ'ଣ କଲା, ଦୀପ୍ତିକି ଫୋନ୍ କଲା। ଦୀପ୍ତିକି ଯେତେବେଳେ ଫୋନ୍ କଲା ନା, ଆଜି ମୁଁ ଅଫିସରେ ବହୁତ ସାରା କାମ ଅଛି, ମୁଁ ଯାଇପାରିବିନି, ସୋ ତୁମେ ଖାଇକି ଶୋଇପଡ଼। ଦୀପ୍ତି ବା କେମିତି ଶୋଇବ, କାରଣ ସେ ଏକା ବି ଖାଇପାରେନି, ହଜବେଣ୍ଡ ସହିତ ସବୁବେଳେ ହିଁ ଖାଏ। ଲେଟ୍ ନାଇଟ୍ରେ ଆସିଲେ ହଜବେଣ୍ଡ ଖାଇଦେଇକି ଆସିଲେ ସେ ତା ପାଖରେ ବସିଲେ ଦୀପ୍ତି ହିଁ ସବୁବେଳେ ଖାଏ। ଇଏ ମନେ ମନେ ଦୀପ୍ତି ଭାବିଲା, ମୋ ସ୍ୱାମୀ କେତେ କାମ କରୁଛନ୍ତି ମୋ ପାଇଁ, ମୁଁ କେମିତି ଖାଇକି ବା ଶୋଇପଡ଼ିବି?
ମୋ ସ୍ୱାମୀ ସେଠି ଛଟପଟ ହେବେ, ରାତି ସାରା ଶୋଇବେନି, କାମ କରିବେ, କିନ୍ତୁ ମୁଁ ଏଠି ଶୋଇପାରିବିନି କି ମୁଁ ଏକା ଖାଇପାରିବିନି। ଦୀପ୍ତି କ'ଣ କଲା, ବହୁତ ଟାଇମ୍ ୱେଟ୍ କଲା। ତାପରେ ତା ମନ ବୁଝିଲାନି, ତାକୁ ବି ନିଦ ହେଲାନି। ସେ କହିଲା, ଯାଉଛି ଫୋନ୍ କରି ବୁଝିନେ ସେ ଠିକ୍ ଟାଇମ୍ରେ ଖାଇଲେ କି ନ ଖାଇଲେ। ତାପରେ କ'ଣ ହେଲା, ଦୀପ୍ତି ଫୋନ୍ କଲା ସ୍ୱରାଜକୁ। ବହୁତ ଥର ଡାଏଲ୍ କରି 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 କରି, ବଟ୍ ସ୍ୱରାଜ ବାବୁ ଫୋନ୍ ରିସିଭ୍ କଲେନି। ୟା ମନ ଦୁଃଖ ହେଇଗଲା, କ'ଣ ପାଇଁ ରିସିଭ୍ କରୁନାହାନ୍ତି, ଖାଇଲେ ନ ଖାଇଲେ କ'ଣ ହେଲା। ପୁଣି ଥରେ 10 ମିନିଟ୍ ପରେ ଦୀପ୍ତି ଫୋନ୍ କଲା ସ୍ୱରାଜକୁ। ସ୍ୱରାଜର ଫୋନ୍ ଜଣେ ଲେଡ଼ିଜ୍ ରିସିଭ୍ କଲେ। କହିଲେ, ହ୍ୟାଲୋ, କିଏ କହୁଛନ୍ତି? ଦୀପ୍ତି 2 ସେକେଣ୍ଡ ସ୍ଥିର ହେଇଗଲା। ସ୍ୱରାଜ ବାବୁ ଖାଇସାରିଲେଣି? ତାଙ୍କ ଦେହ ଭଲ ଅଛି ତ? ସେ ଠିକ୍ ଟାଇମ୍ରେ ଖାଇଲେ ମ୍ୟାଡ଼ାମ୍? ନା, ଆପଣ କିଏ କହୁଛନ୍ତି? ନା, ମୁଁ ତାଙ୍କ ୱାଇଫ୍ କହୁଥିଲି। ଆପଣ ତାଙ୍କ ୱାଇଫ୍? How dare you? ମୁଁ ତାଙ୍କ ୱାଇଫ୍ କହୁଛି। ନେକ୍ସଟ କହିଲା, ମୁଁ ତାଙ୍କ ୱାଇଫ୍ କହୁଛି, ସ୍ୱରାଜ ମୋ ପାଖରେ ଅଛନ୍ତି। କ'ଣ ବା କରିବ ଦୀପ୍ତି? କହିଲା, ମ୍ୟାଡ଼ାମ୍, ମୁଁ ତାଙ୍କ ୱାଇଫ୍ କହୁଥିଲି, ଆପଣଙ୍କ ତାଙ୍କ ୱାଇଫ୍ କହୁଛନ୍ତି? ନା, ସ୍ୱରାଜ ତ ମୋ ପାଖରେ ସବୁଦିନ ରହୁଛନ୍ତି। ଦୀପ୍ତି ବା କ'ଣ କରିବ, କିଛି ନ କହିକି ଚୁପ୍ କିନା ଫୋନ୍ କାଟିଦେଲା। ଫୋନ୍ କାଟିକି ବହୁତ କାନ୍ଦିଲା। ବହୁତ ରାତି ବି ବିତିଗଲା। ସକାଳୁ କ'ଣ କଲେ, ସ୍ୱରାଜ ବାବୁ ଫେରିଲେ ଘରକୁ। ଦୀପ୍ତି ପଚାରିଲା, ସ୍ୱରାଜ, ତମେ କାଲି କେଉଁଠି ଥିଲ? ନା, କାହିଁ, କ'ଣ ହେଲା? ନା, କାଲି ତମର ଜଣେ ଗର୍ଲଫ୍ରେଣ୍ଡ ଫୋନ୍ ରିସିଭ୍ କରିଥିଲେ, ତମେ ଅଲଗା ଝିଅଙ୍କ ସହିତ ବେଡ଼୍ ଆଟେଣ୍ଡ କରୁଛ। ନା, ଏ ମୁହଁ ସମ୍ଭାଳି କଥା କହ, ସିଏ ମୋ ଗର୍ଲଫ୍ରେଣ୍ଡ, ସୋ what? Dipti କହିଲା, ମୁଁ ତୁମକୁ ବହୁତ ବିଶ୍ୱାସ କରୁଥିଲି, ବହୁତ ଭଲ ପାଉଥିଲି, ମୋ ଜୀବନଠାରୁ ମୁଁ ତୁମକୁ ବହୁତ କେୟାର କରୁଥିଲି, ଆଜି ତୁମେ ମୋ ବିଶ୍ୱାସରେ ବିଷ ଦେଇଦେଲ। ସ୍ୱରାଜ ଥାଇକି ତାକୁ ଗୋଟିଏ କୋଶ୍ଚିନ୍ କଲା, ତୋ ପାଖରେ କ'ଣ ଅଛି? ତୁ ଦେଖିବାକୁ ସୁନ୍ଦର, ତୋ ଭିତରେ କ'ଣ ଟ୍ୟାଲେଣ୍ଟ? ତୁ ଗୋଟେ ବ୍ୟୁଟିଫୁଲ୍ ଅଛୁ। କାରଣ ମୋର ବହୁତ ପ୍ରଫେସନ୍, ମୋର ପର୍ସନାଲିଟି ଅଛି, ସୋ ମୋର ପାର୍ଟି ଫଙ୍କସନ୍ ଅଛି, ମୁଁ ଆଟେଣ୍ଡ କରୁଛି, ମୁଁ ଗୋଟେ ମ୍ୟାନେଜର, ମୋ ସାଙ୍ଗରେ ମୋ ପାର୍ଟନର୍ ଯାଉଛି, ସେଠି ମୋତେ ବହୁତ ପ୍ରଶଂସା ମିଳୁଛି। ସୋ ତୋତେ ନେଇକି ଗଲେ ମୋତେ ସେଠି କେହି ପଚାରିବେନି, ତୁ ତ କଥା ବି କହିପାରିବୁନି। ଦୀପ୍ତି କିଛି କହିଲାନି, ଚୁପଚାପ ବସି ପଡ଼ିଲା। ସୁରଜ ପଚାରିଲା, କ'ଣ ହେଲା? କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ତାକୁ ବି ଭଲରେ ରଖିବି, ତୁମକୁ ବି ଭଲରେ ରଖିବି। ତୁମ ପାଇଁ ଘର କରିଛି, ତୁମକୁ ଭଲସେ ଖାଇବାକୁ ଦେବି, ପିନ୍ଧିବାକୁ ଦେବି, ତୁମର କିଛି ପ୍ରୋବ୍ଲେମ୍ ହେବନି, ବଟ୍ ମୁଁ ତାକୁ ମୋ ୱାଇଫ୍ କରିକି ରଖିବି। ଦୀପ୍ତି କହିଲା, ସେମିତି କେମିତି ହେଇପାରିବ? ମୋ ହଜବେଣ୍ଡକୁ ମୁଁ ଆଉ କାହାକୁ ଦେଇପାରିବି? ମୁଁ କେବେ ସେଟା କରିପାରିବିନି। ସ୍ୱରାଜ ଥାଇକି କହୁଛି, କାହିଁକି କରିପାରିବନି? ତମେ ଦେଖିବାକୁ ସୁନ୍ଦର ନୁହେଁ, ତମ ପାଖରେ କିଛି କ୍ୱାଲିଟି ନାହିଁ, ସୋ ମୁଁ ତମକୁ ନେଇକି କେମିତି ଯାଇପାରିବି ବାହାରକୁ? କହିଲା, ତାହେଲେ ତମେ ଜଣଙ୍କୁ ବାଛ, ଆଇଦର ତମେ ମୋତେ ରଖ, ନହେଲେ ତୁମ ଗର୍ଲଫ୍ରେଣ୍ଡକୁ ରଖ। ସ୍ୱରାଜ ଥାଇ କହିଛି, ୱାହ, ଇଏ ତ ବହୁତ ବଢ଼ିଆ କଥା। ମୁଁ ଅବଭିୟସଲି ମୋ ପାର୍ଟନରକୁ ହିଁ ରଖିବି, କାରଣ ସେ ଦେଖିବାକୁ ବହୁତ ସୁନ୍ଦର। ଦୀପ୍ତି କହିଲା, ଓକେ, ଠିକ୍ ଅଛି, ତମେ ବହୁତ ଖୁସିରେ ରୁହ, ଭଗବାନ ମୋ ଆୟୁଷ ତମକୁ ଦିଅନ୍ତୁ, ତୁମେ ସାରା ଜୀବନ ଖୁସିରେ ରୁହ ତାଙ୍କୁ ନେଇକି।
ଏମିତି ବିତିଗଲା, ବହୁତ ଦିନ ବିତିଗଲା, ତାଙ୍କର ଡିଭୋର୍ସ ବି ହେଇଗଲା। ସୁରଜ ତା ଗର୍ଲଫ୍ରେଣ୍ଡକୁ ନେଇକି ରଖିଲା। ଏମିତି ଟାଇମ୍ ଆସିଲା, ସୁରାଜ ପାଖରେ ଟଙ୍କା ବି ରହିଲାନି। ଗୋଟେ ଟଙ୍କା ସେ ଖାଇବା ପାଇଁ ବି ପାଇଲାନି, କାହିଁକି ନା ସେ ଝିଅ ତାକୁ ବର୍ବାଦ କରିଦେଲା ଟଙ୍କା ନେଇକି। ସେଇ ଟେନସନ୍ରେ ସୁରାଜ ଆସ୍ତେ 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 ଦୀପ୍ତିକୁ ମନେ ପକାଇବାକୁ ଟ୍ରାଏ କଲା। ତାପରେ ପୁଣି ନେକ୍ସା ତା ସହିତ ବହୁତ ଭଲସେ ମିଶିଲା, ଏତେ ଭଲସେ ମିଶିଲା। ଏମିତି ବହୁତ ଦିନ ବିତିଗଲା। ସୁରାଜ କ'ଣ କଲା, ଘରୁ ବାହାରିକି ଅଫିସ୍ ଯିବା ବାଟରେ ତାର ଗୋଟେ ଆକ୍ସିଡେଣ୍ଟ ହେଲା। ତାକୁ ପବ୍ଲିକ୍ ଲୋକ ନେଇକି ଗଲେ, ହସ୍ପିଟାଲରେ ଆଡ଼ମିଟ୍ କଲେ। ତା ଦେହରୁ ଏତେ ମାତ୍ରାରେ ବ୍ଲଡ଼ ପଳେଇଥିଲା, ସୋ ଡକ୍ଟର କହୁଥିଲେ ତାର ବ୍ଲଡ଼ ଦରକାର ଆଉ ଅର୍ଜେଣ୍ଟ ଅପରେସନ୍ କରାଯିବ। ସିଷ୍ଟର ଥାଇକି ସାଇଡ଼୍ରେ କ'ଣ କଲେ, ଆଇଡ଼ିଆ ବାହାର କରିକି ତାଙ୍କ ପକେଟରୁ ଫୋନ୍ ଆଣିକି ଯେତିକି କଲ୍ ତାଙ୍କର ଥିଲା, ଫାଷ୍ଟ ଡାଏଲ୍ କଲ୍ ବହୁତ ଥିଲା, ସେଇ ଡାଏଲ୍ କଲ୍କୁ କଲ୍ କଲେ। ଜଣେ ଲେଡ଼ିଜ୍ ଉଠେଇଲେ, ସିଏ ହେଉଛି ତା ଗର୍ଲଫ୍ରେଣ୍ଡ। ଉଠେଇକି କହିଲେ କି ହଁ ହ୍ୟାଲୋ, କିଏ କହୁଥିଲେ? ନା ଆପଣଙ୍କର ଜଣେ ପେସେଣ୍ଟ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି, ଆପଣ ଶୀଘ୍ର ଆସିକି ପହଞ୍ଚନ୍ତୁ, ତାଙ୍କର ବ୍ଲଡ଼ ଦରକାର। ଏ କହିଲା, ଆରେ ବାବା ବାବା ବାବା, ମୁଁ ଯାଇପାରିବିନି, ମୁଁ ବ୍ଲଡ଼ ଦେଇପାରିବିନି, ସିଏ କିଏ ବଟ୍ ମୁଁ ଜାଣିନି। ତାପରେ ସିଷ୍ଟର ଯାଇକି ଡକ୍ଟର କହିଲା, ଡକ୍ଟର ସାର୍, ସେ ତାଙ୍କର ପ୍ୟାରେଣ୍ଟସ୍କୁ କି ଆଇଦର ମୁଁ ଜାଣିନି, ବଟ୍ ମୁଁ କଲ୍ କରିଥିଲି, ସେ କହିଲେ କି ଆମେ ଯାଇପାରିବୁନି କି ବ୍ଲଡ଼ ଦେଇପାରିବୁନି। ଦୀପ୍ତି ପାଖରେ କେମିତି କେଜାଣି ପହଞ୍ଚିଗଲା ସେ ଖବର, ସୁରାଜ ଖବର। ସେ ଆସିକି ପହଞ୍ଚିଗଲା hospital. Sir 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 please, ମୋ ହଜବେଣ୍ଡକୁ ଆପଣମାନେ ବଞ୍ଚେଇ ଦିଅନ୍ତୁ, ଯାହା ଟଙ୍କା ପଇସା ଯାହା ଖର୍ଚ୍ଚ ହେବ ବରଂ ମୋତେ ନେଇଯାଆନ୍ତୁ, କିନ୍ତୁ ମୋ ଜୀବନ ଚାଲିଯାଏ, କିନ୍ତୁ ମୋ ସ୍ୱାମୀ ମୋର ଦରକାର, ମୋ ସ୍ୱାମୀ ମୋତେ ଭଲ ହେବା ଦରକାର। ସେ କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ତାଙ୍କର ଅର୍ଜେଣ୍ଟ ବ୍ଲଡ଼ ଦରକାର ଆପଣଙ୍କର, ଚାଲନ୍ତୁ ବ୍ଲଡ଼ ଦେବେ ଶୀଘ୍ର। ଆପଣ ତାଙ୍କର କ'ଣ ବର୍ତ୍ତମାନ ସାର୍ ଆପଣ କିଛି ପଚାରନ୍ତୁ, ଚାଲନ୍ତୁ ଶୀଘ୍ର ଆପଣ ମୋ ଠାରୁ ବ୍ଲଡ଼ ନେଇକି ତାଙ୍କୁ ଦିଅନ୍ତୁ। ଦୀପ୍ତି ତାର ଜୁଏଲାରୀ ସବୁ ବିକ୍ରି କରିକି ସ୍ୱରାଜର ଅପରେସନ୍ ସକ୍ସେସଫୁଲ୍ କଲା। ଆସ୍ତେ ଆସ୍ତେ ସ୍ୱରାଜର ସେନ୍ସ ଆସିଲା। ସେନ୍ସ ଆସିକି ଦେଖିଲା ବେଳକୁ ମୁଣ୍ଡ ଉପରେ ଦୀପ୍ତି ବସିଛି। ତମେ ଏଠି କ'ଣ କରୁଛ? ସିଷ୍ଟର, ଆପଣଙ୍କର ସାହସ କେମିତି ହେଲା ଇୟାକୁ ଏଣ୍ଟ୍ରି କରିବା ପାଇଁ ମୋ ରୁମ୍ରେ? ସାର୍ କ'ଣ ହେଲା, କ'ଣ ହେଲା? ସିଷ୍ଟର ଆସିକି ପଚାରୁଛନ୍ତି। ନା ଆପଣ କ'ଣ ପାଇଁ ତାକୁ ଏଠିକି ମୋ ପାଖକୁ ଆଣିଛନ୍ତି? ମାନେ ଦୀପ୍ତିକି ସେ କହୁଥାଏ। ସେ କହିଲା, ସାର୍ ମୁଁ ଜାଣିନି ସିଏ ଆପଣଙ୍କର କ'ଣ ହେବେ, କିନ୍ତୁ ସିଏ ଆପଣଙ୍କୁ ଜୀବନ ଦାନ କରିଛନ୍ତି, ସିଏ ଆପଣଙ୍କୁ ବ୍ଲଡ଼ ଦେଇଛନ୍ତି, ସିଏ ବହୁତ ସାରା ଟଙ୍କା ଖର୍ଚ୍ଚ କରିକି ଆପଣଙ୍କର ଅପରେସନ୍ କରିଛନ୍ତି। ଆଜି ଆପଣ କେମିତି ତାଙ୍କୁ କହୁଛନ୍ତି ଏଠୁ ବାହାର କରିଦେବା ପାଇଁ? ସ୍ୱରାଜ ବହୁତ ସାରା କାନ୍ଦିଲା। କାନ୍ଦିକି ଦୀପ୍ତିକି ବହୁତ ଜୋର ହଗ୍ କଲା। ଦୀପ୍ତି ବି ବହୁତ ସାରା କାନ୍ଦିଲା, କାରଣ ତା ପାଇଁ ତା ସିନ୍ଦୁର, ତା ଶଙ୍ଖା ବହୁତ ମୂଲ୍ୟବାନ। ଏଇଠୁ ସାଙ୍ଗମାନେ ଆପଣମାନେ ବୁଝିପାରୁଥିବେ, ସ୍ୱାମୀ ସ୍ତ୍ରୀ, ସ୍ୱାମୀ ପାଇଁ ସ୍ତ୍ରୀ ବଡ଼ ନା ସ୍ୱାମୀ ପାଇଁ ଗର୍ଲଫ୍ରେଣ୍ଡ ବଡ଼? ଆପଣମାନେ ଜଜ୍, ଆପଣମାନେ ନୋଟିସ୍ କରିବେ। ଆଉ ଏ ଗଳ୍ପଟି କେମିତି ହେଲା, ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ସବୁବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ବଣ୍ଡିଙ୍ଗ ରଖନ୍ତୁ, କୋଅପରେଟ୍ ଦୁଇ ଜଣଙ୍କୁ, ଦୁହେଁ ଦୁହିଁଙ୍କୁ କୋଅପରେଟ୍ ସବୁଥିରେ କରୁଥିବେ। ଦେଖେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଧନ, ଜୀବନ, ଯୌବନ କେବେ ବି ସାଙ୍ଗମାନେ ଚିରସ୍ଥାୟୀ ନୁହେଁ। ସେ ଆଜି ଅଛି, କାଲି ନଥିବ। ବଟ୍ ତମ ସୁଖ ଆଉ ଦୁଃଖର ସାଥୀ ତମ ସ୍ତ୍ରୀ। ଅଲଗା ସ୍ତ୍ରୀମାନଙ୍କୁ ବିଲକୁଲ ଆଖି ଉଠେଇକି ବି ଦେଖନ୍ତୁନି। ଭଲ ହୃଦୟ ଥିବା ଦରକାର, ଭଲ ମନ ଥିବା ଦରକାର। ଉପର ସୁନ୍ଦରତାକୁ ଦେଖିକି ଆପଣମାନେ ଭଲ ପାଆନ୍ତୁନି। ଠିକ୍ ଅଛି, ସ୍ୱରାଜର ଦୀପ୍ତି ତ ମିଶିଗଲେ। ଆପଣମାନେ ଏଇଠି ଆମ ଲାଇଫ୍ ଆମ ହାତରେ, ସୋ ଆମେ ତାକୁ ଯେମିତି ନେବା ସେ ସେମିତି ହିଁ ଯିବ। ଠିକ୍ ଅଛି, କେମିତି ଲାଗିଲା ଷ୍ଟୋରି? ମୋ ସାଙ୍ଗ ଏଇ ଷ୍ଟୋରି ମୋତେ କହିଥିଲା, ସୋ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କହିବେ। ଆଉ ଆପଣଙ୍କ ୱାଇଫ୍କୁ କଳା ହଉ, ଗୋରା ହଉ, ହାତ ନଥାଉ, ଗୋଡ଼ ନଥାଉ, ସେ ମଣିଷ, ତା ପାଖରେ ହୃଦୟ ଅଛି। ତାକୁ ଭଗବାନ ହାଡ଼ ରକ୍ତ ମାଂସରେ ଗଢ଼ିଛନ୍ତି। ଏହି ମାନବିକତା ମଣିଷ ଭିତରେ ରଖନ୍ତୁ, ନିଶ୍ଚିନ୍ତ ଦେଖିବେ ଆପଣଙ୍କ ସଂସାର ବହୁତ ଆଗକୁ ଯିବ। ଠିକ୍ ଅଛି, ଲଭ୍ you all. Please ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋତେ ଗୋଟେ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। Love you all,